ଆଜ୍ଞା ନମସ୍କାର, welcome to hour ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ସୋୟାବିନ୍ ଚାଷ କେମିତି କରାଯାଏ। ତ ଏହି ଚାଷକୁ ସାଧାରଣତଃ ଗ୍ରୀଷ୍ମ ଋତୁରେ ଏପ୍ରିଲ ମାସର ଶେଷରେ ବା ମେ ମାସର ଆରମ୍ଭରେ ଚାଷ କରାଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କି ଏ ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ତ ଷ୍ଟେପ୍ ୱାନ୍ରେ ଫଟୋରେ ଦେଖାଯିବା ଭଳି ଗୋଟେ ଗୋଟେ କରି ମଞ୍ଜି ପକାଇ ଦିଅନ୍ତୁ। ଏବଂ କିଛି ଦିନ ପରେ ମଞ୍ଜିରୁ ଗଜା ଉଠିବ ଏବଂ ଚାରା ଏମିତି ଫଟୋରେ ଦେଖାଯିବା ଭଳି ବଡ଼ ହୋଇଯିବ। ତାପରେ ଷ୍ଟେପ୍ ଥ୍ରୀରେ ଚାରାକୁ ଗୋଟେ ଗୋଟେ କରି ଅଲଗା ଲଗାଇ ପାରିବେ ବା ଆପଣ ଯଦି ଅଧିକ ପରିମାଣରେ ଚାଷ କରୁଛନ୍ତି, ତାହେଲେ ସିଧା ମାଟି ହଳ ପରେ ମଞ୍ଜିକୁ ବୁଣି ପାରିବେ ଏବଂ କିଛି ଦିନ ପରେ ଦେଖିବେ ଗଛ ସବୁ ଏମିତି ବଡ଼ ହୋଇଯିବ। ପୁଣି 70-80 ଦିନ ପରେ ଦେଖିବେ ଗଛରୁ ସବୁ ଫଳ ଧରିବା ଆରମ୍ଭ ହୋଇଯିବ। ଆଉ ଦେଖିବେ ଏମିତି ସବୁ ସୋୟାବିନ୍ ଧରିଥିବ। ମୁଁ ଜାଣିଛି ଆପଣମାନେ ଟିକେ କନଫ୍ୟୁଜ୍ ଥିବେ କି ମାର୍କେଟରେ ମିଳୁଥିବା ସୋୟାବିନ୍ ଆଉ ଏବେ ଯେଉଁ ଭିଡ଼ିଓ ଦେଖାଉଥିବା ସୋୟାବିନ୍ ତ ସମାନ ନୁହେଁ। ହଁ ଆଜ୍ଞା, ଇଏ ଯେଉଁ ଭିଡ଼ିଓ ଦେଖୁଛନ୍ତି ଯେଉଁ ମଞ୍ଜି, ତାହା ହେଉଛି ସୋୟାବିନ୍ ମଞ୍ଜି। ଏଇ ସୋୟାବିନ୍ ମଞ୍ଜି ପରେ ସେଥିରୁ ତେଲ ବାହାର କରାଯାଏ ବା ସୋୟା ମିଲ୍କ ବାହାର କରାଯାଏ ଏବଂ ସେଠୁ ଯେଉଁ ଖଦଡ଼ା ଅଂଶ ଯେଉଁ ବଞ୍ଚିଲା, ତ ସେଇଠିକୁ ତାକୁ ପ୍ରୋସେସ୍ କରାଯାଇ ସେଇଠୁ ସୋୟାବିନ୍ ଚଙ୍କ ପ୍ରସ୍ତୁତ କରାଯାଇଥାଏ, ଯାହା ଆପଣ ଏଇ ଫଟୋରେ ଦେଖୁଛନ୍ତି। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ ଥିଲା ସୋୟାବିନ୍ ଚାଷ ଉପରେ, ଯେଉଁଥିରେ ଆପଣମାନେ ଜାଣିଲେ କି ସୋୟାବିନ୍ ଚାଷକୁ କେମିତି କରାଯାଏ। ହୁଏତ ଆମ ଏଇ ଓଡ଼ିଶା ୱେଦରରେ ଏଇ ସୋୟାବିନ୍ ଚାଷ ଠିକ୍ସେ ଭଲ ହୁଏ ନାହିଁ। ଏହା କେବଳ ଇନଫର୍ମେସନ୍ ପାଇଁ ଆମେ ଆପଣଙ୍କୁ ଏ ଭିଡ଼ିଓ ଦ୍ୱାରା ବତେଇଲୁ। ତ ଠିକ୍ ଅଛି ଆଜ୍ଞା, ଏଇଭଳି ନୂଆ ନୂଆ ଚାଷ ରିଲେଟେଡ଼ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.